ଏବେ ମୋ ସାଇକୋ ପାର୍ଟଟା ତୁ ଏଠି ଦେଖ।
କିଏ କଣ ଦେଖିବୁ, ଅପେକ୍ଷା କର, ସମୟ କହିବ।
ସେ ସମୟକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖିପାରୁଛୁ? ଦେଖୁଛୁ, ବିଚାରାଟା 2 ଦିନ ହେଲା ସେମିତି ଶୋଇଛି, କିଛି ଖାଇ। ଯା ଯା, ତାକୁ କିଛି ଖାଇବାକୁ ଦେ। ଆ ଆ, ତାକୁ କିଛି ଖାଇବାକୁ ଦେ। ଆ ଆ। ଏ, ଯା, ତାକୁ ଉଠା। ଏ, ତାକୁ ଉଠା, କିଛି ଖାଇବାକୁ ଦେ। ଆଲୋ ଯା। ଏ! କଣ କହିଲୁ? ଆ, କଣ କହିଲୁ? ମୋ କଥା ପୋଲିସ ପାଖରେ କହିବୁ? ଆ, ମତେ ତୁ ପୋଲିସ ହାତରେ ଧରେଇବୁ?
ନିଶ୍ଚୟ ଧରେଇବି। ଏକା ମୁଁ ନୁହେଁ, ତୋ କଙ୍କାଳ କୋଠରୀ ବନ୍ଦୀ ହେଇଥିବା ଆହୁରି ଅନେକ ଝିଅ।
ସେ ଝିଅ ଶବ୍ଦଟା ମୁହଁରେ ଉଚ୍ଚାରଣ କରି ତୁ ମତେ ଫ୍ଲାସବ୍ୟାକ୍ ଭିତରକୁ ଟାଣି ନେଲା। ଆଉ ଯଦି ମୁଁ ଥରେ ଫ୍ଲାସବ୍ୟାକ୍ ଭିତରକୁ ଚାଲିଯିବି ନା, ଏ ଆଖି ଦିଟା ଖାଲି କଙ୍କାଳ ଖୋଜିବ। ତୋତେ ରକ୍ତ ମାଂସ ନଥିବା ଗୋଟାଏ କଙ୍କାଳ ସଜେଇ ଦବ। ତୋ ଦେହରୁ ଚମଡ଼ା ବାହାର କରିବ। କଙ୍କାଳର କେମିକାଲ ଦେଇ ତୋତେ ନେଇ ଖରାରେ ଶୁଖେଇବ। ତାପରେ ତୋତେ ତୋ ରେଷ୍ଟ ରୁମରେ ଡାକିବ। କହିଲି ନା, 2 ଦିନ ହେଲା କିଛି ଖାଇନି, ସେମିତି ଶୋଇଛି। ଯେତେ ଡାକିଲେ ବି ସିଏ ଉଠୁନି। ଯା ଯା, ତାକୁ କିଛି ଖାଇବାକୁ ଦେ। ଆ, ଆରେ ଆ। ଯା, ତାକୁ କିଛି ଖାଇବାକୁ ଦେ। ଏ, 2 ବର୍ଷ ହେଲା ମୋ ପାଖରେ ଥିଲୁ, ସୁନା ଝିଅ ହେଇକି ଥିଲୁ। ଆଜିଠାରୁ ବେଇମାନି କଲୁ, ବର୍ବାଦି ବି ହବୁ, ବର୍ବାଦି ହବୁ ତୁ, ବର୍ବାଦି। ଯା, ଉଠା। ଆରେ ଉଠା, ତାକୁ କିଛି ଖାଇବାକୁ ଦେ। ଆଲୋ ଯା। ଶୁଭୁନି? ଆ, ତୋତେ କଣ ଶୁଭୁନି? କହିଲା ତାକୁ ଖାଇବାକୁ ଦେ। ଆଲୋ ଯା ଯା, ତାକୁ ଦେ। ତୋ ମୁଣ୍ଡ ଫାଟିଗଲା। ଏ, ସେ ରକ୍ତ ଗୁଡାକ ତଳେ ପକାଲା, ସେ ରକ୍ତ ଗୁଡାକ ତଳେ ପକାଲା। ଯା, ସେ ରକ୍ତକୁ ତା ମୁହଁରେ ଦେ। ତା ମୁହଁରେ ସେ ରକ୍ତ ପାଇଲେ ସେ ଉଠିବ, ଖାଇବାକୁ ଖୋଜିବ। ଲୋ ଯା ଯା, ତାକୁ ଦେ। ଯା ତା ଲୋ, ସେ ରକ୍ତ ତା ମୁହଁରେ ଦେ, ଯା। ଯା, ତା ରକ୍ତକୁ ତା ମୁହଁରେ ଦେ, ତା ନିଦ ଭାଙ୍ଗିଯିବ, ତା ନିଦ ଭାଙ୍ଗିଗଲା ପରେ ସିଏ ତତେ ଦଳି ମକଚି ପକେଇବ। 206 ଖଣ୍ଡ ହାଡ଼କୁ 2060 ଖଣ୍ଡ କରିଦବ। ଦେ, ସେ ରକ୍ତକୁ ତା ମୁହଁରେ ଦେ। କହିଲା ଯା ଦେ। ଆଚ୍ଛା ଦେ। ଶଳା, ଉଠା ବେ, ଉଠା। ଓଇଟା ମୋ ଲୁଗା। ଏଇ ଖୋଲ। ଖୋଲ। ଭୟ ଲାଗୁଛି? ହଁ, ଭୟ ଲାଗୁଛି। ଡାକ, ଡାକ ତୋ ପ୍ରେମିକକୁ ଡାକ। ମୁଁ ଦେଖିବି ତୋତେ ସେ କେମିତି ଆଜି ଉଦ୍ଧାର କରିବ। ଡାକ ଲୋ, ଡାକ ତୋ ପ୍ରେମିକକୁ ଡାକ, ସେ କେମିତି ତୋତେ ଉଦ୍ଧାର କରିବ, ଡାକ। ଇଏ ବେଟୁ
ମୁଁ ଖାଲି ଗୁଡିକୁ ସାଙ୍ଗରେ ନେଇଯିବାକୁ ଆସିଛି। ତ ନର୍ସିଂ ହୋମରେ ବନ୍ଦୀ ଥିବା ସବୁ ଝିଅମାନଙ୍କୁ ମୁଁ ସାଙ୍ଗରେ ନେଇଯିବାକୁ ଆସିଛି।
ଆଲୋକ, ତମେ ମତେ କଥା କହିଥିଲ, ତମେ କହିଥିଲ ଅଭିମନ୍ୟୁ ସାମନ୍ତକୁ ଜେଲକୁ ପଠେଇଦବ। ଚାଲ, ଆଉ ଡେରି କରନି, ଆମେ ଏଠୁ ଚାଲିଯିବା।
ଚଲ।
ଏ ଝିଅ, କୁଆଡ଼େ ଯାଉଛୁ?
ପୋଲିସ ପାଖରେ ତ ହିସାବ ଖାତା ଖୋଲିବା। ଖାଲି ସେତିକି ନୁହଁ, ମୋ ଖବର କାଗଜରେ ତୋ ଉପରେ ଗୋଟେ ଲମ୍ବା ଚଉଡ଼ାର ଖବର ପ୍ରକାଶ କରି ତୋତେ ପବ୍ଲିକ ସାମ୍ନାରେ ଏକ୍ସପୋଜ କରିବି।
ଅଭିମନ୍ୟୁ ନାମ ହେ ମେରା। ଏ ବୁଢୀ, ତା ହାତ ଛାଡ଼ି ଭିତରକୁ ଯା।
ନା, ମୁଁ ଯିବିନି।
କହିଲି ତା ହାତ ଛାଡ଼ି ଭିତରକୁ ଯା।
ନା, ମୁଁ ଯିବିନି।
ତା ନହେଲେ ଶୁଣ, 3 ପର୍ଯ୍ୟନ୍ତ ଗଣିବି। ତା ଭିତରେ ତା ହାତ ଛାଡ଼ି ଯଦି ଭିତରକୁ ନ ଯାଉ, ଏ ବନ୍ଧୁକ ମୋର, ୟା ଭିତରେ ଥିବା ଗୁଳି ଗୁଡାକ ମୋର, ଆଉ ଶରୀର ତମ ଦୁଇ ଜଣଙ୍କର। ଏକ,
ଆଲୋକ, ଡେରି କରୁଛ କଣ ପାଇଁ? ଚାଲ, ଆମେ ଏଠୁ ଚାଲିଯିବା।
ଦୁଇ,
ଏ ଆଲୋକ, ତମେ କଣ ଚାହୁଁଛ? ମୁଁ ଏଠି ସବୁଦିନ ପାଇଁ ରୁହେ, ଏ କଙ୍କାଳ ମାନଙ୍କ ସାଙ୍ଗରେ, ଏ କଙ୍କାଳ କୋଠିରେ?
ଏ ତିନି, ଏ ଛିଡ଼ା ହ। ଏଠି ଯାହା ଦେଖିଲୁ, ଯାହା ବୁଝିଲୁ, ଯାହା ଶୁଣିଲୁ, ସବୁଦିନ ପାଇଁ ଚୁପ୍ ରହିବୁ। ଆଉ ପାଟି ଖୋଲିବୁ ତ ତୋ ପ୍ରେମିକା ଗୁଡିର ଶରୀର ଏ ସହରର ଟ୍ରାଫିକ ପୋଷ୍ଟରେ କଙ୍କାଳ ହେଇ ଝୁଲିବ।
ଆଲୋକ, ମତେ ଏଠୁ ନେଇଯାଅ ଆଲୋକ, ମତେ ଏଠୁ ନେଇଯାଅ ଆଲୋକ।
ଯେବେଠୁ ତୋ ସାଥେ ମୋର ହେଇଛି ରେ ଦେଖା, ଲେଖିବି ଲିଖି ଛାତିରେ, ତୁ ଖାଲି ମୋ ପ୍ରେମିକା।
ମତେ ଛାଡ଼ିଦିଅ।
ଉଦ୍ଧାର ପାଇଗଲୁ, ଆ ଉଦ୍ଧାର ପାଇଗଲୁ।
ମୋର ଭୁଲ ହେଇଯାଇଛି।
ବରଂ ତୋ ପ୍ରେମିକକୁ ଗୋଟାଏ କଙ୍କାଳ ସଜେଇ ଦେଲୁ, କଙ୍କାଳ ସଜେଇ ଦେଲୁ। ହ୍ୟାଲୋ, ଆଉ ଶୁଣ, ଏବେ ଜଷ୍ଟ ମୋ ବଙ୍ଗଳା ଭିତରୁ ଗୋଟାଏ ପିଲା ବାହାରକୁ ଯାଉଛି, ତାକୁ ଫଲୋ କର। ଆଉ ଯଦି ପାରୁଛ, ସେ ପିଲା ଉପରେ ଚାରି ଚକିଆ ଚଢେଇ ଦିଅ।
ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ତାକୁ ଫୋନ କରିକି ଏ ଘରର ଠିକଣା ଦେଇଥିଲି। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ତାଙ୍କୁ ମାରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ଅଭିମନ୍ୟୁ ନାମ ହେ ମେରା। ଫସିଲା, ତୋ ପ୍ରେମିକଟା ଫସିଲା। ମରିବ, ମରିବ, ସିଏ ମରିବ। ମୁଁ କିନ୍ତୁ ତତେ ମାରିବି ନା। ତୁ ମରିବୁ, ତୁ ମରିବୁ। ଆପେ ଆପେ ଭୟରେ ମରିଯିବୁ। ଶୁଣ ଗୁଡି, ଆଜିଠାରୁ ତୋ ବିଛଣା ତୋ ରୁମରେ ନୁହଁ, ମୋ ରୁମରେ। ତୋ ପାଖରେ ମୁଁ ଶୋଇବିନି, ଶୋଇବ ଏଇ କଙ୍କାଳ। ତୋ ଉପରେ ହାତ ପକେଇବ, ତୋ ଉପରେ ସେ ତା ଗୋଡ଼ ପକେଇବ, ତୋ ଓଠରେ ତା ଓଠକୁ ମିଶେଇବ, ତୋ ସହିତ ଦୁଃଖ ସୁଖ, ସୁଖ ଦୁଃଖ ସବୁ ସେୟାର କରିବ। ଯା, ତୋ ବେଡ ପାର୍ଟନରକୁ ସାଙ୍ଗରେ ନେଇ ଭିତରକୁ ଯା, ଯା। କହିଲା ଯା।